ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ରାତିରେ ଆମେ ପହଞ୍ଚିଛୁ ଆଉ ଆଜି ଦେଖନ୍ତୁ ମୋର କାମ ହିଁ କାମ ହେବ। ପୁରା ଗୋଟେ ଦିନ ଲାଗିଯିବ କି 2 ଦିନ ଲାଗିବ ପୁରା। ଏଇଟା ସଜଡ଼ା ହେବ, ଏପଟ ଝଡ଼ାଝଡ଼ି ହେବ, ସବୁ ଧୀରେ ଧୀରେ ହେବ। ଆଉ ଏଇଠି ଦେଖନ୍ତୁ, ଡାଇନିଂ ଟେବୁଲରେ ସବୁ ଫେଲାଇକି ପଡ଼ିଛି, ଷ୍ଟଡି ଟେବୁଲରେ ପଡ଼ିଛି, ବାକି ରହିଲା ଲାଇଟ୍ ଅଛି। କିଚେନ୍ ବର୍ତ୍ତନ ଗୁଡ଼ା ନ ଇଏ କଲେ ଥାକ ଗୁଡ଼ା ମାନେ ଯିବ, ମାନେ 2-4 ଦିନ ପାଇଁ ସବୁ କାମ। ଆଉ ଏଇଟା ମାଟି ପଲଙ୍କଟା ଘରୁ ନେଇକି ଆସିଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କାମ ଷ୍ଟାଣ୍ଡ ଲଗେଇକି କାମ କରୁଛି, ଧୀରେ ଧୀରେ ସବୁ କରୁଛି। ସବୁ ଏବେ ତାର ପଳେଇଲା। ଆଉ ସଫାଟା ଉପରେ ଅଛି ବୋଲେରୋ ଉପରେ, ମୁଁ କହିଲି ଓହ୍ଲେଇ ଦେ, ଓହ୍ଲେଇଲାନି, ପଳେଇଲା। ଏଠି ଦୁଇଟା ଏଇଟା ସସ୍ପେନ୍ଟା ଗୋଟେ ଆଣିଥିଲି, ଆଉ ଏଇ ଦୁଇଟା ବେଲା ଆଣିଥିଲି, ଷ୍ଟିଲ୍ ବେଲା ଏଠି ଦୁଇଟା ଅଛି, ଷ୍ଟିଲ୍ ବେଲା ଦୁଇଟା ଆଣିଥିଲି। ଆଉ ଏ ମ୍ୟାଟ୍, ଆଉ ଗୋଟେ ମ୍ୟାଟ୍, ଏମିତି କରିକି ଛୋଟ ମୋଟ ଜିନିଷ ଅଣା ହେଇଥିଲା। ଏଇଟା ଗୋଟେ ଦୀପଟା ଉଠେଇଦେବ, ଦୀପଟା ପଡ଼ିଦେଲା। ଆଉ ଏଇ ପ୍ଲେଟ୍ ଅଣା ହେଇଥିଲା ମେଳାରୁ, ସେଠି ଥାଉ, ମୁଁ ଗୋଟେ ଗୋଟେ ବାହାର କରିକି ବାହାର କରିବି। ତ ସାଙ୍ଗମାନେ, ଫାଷ୍ଟ ହେଉଛି କିଚେନ୍ରୁ ଷ୍ଟାର୍ଟ କରିବା। କିଚେନ୍ ଥାକଟା ଆଗେ, ଥାକ ଗୁଡ଼ା ହେଉଛି ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ମୁଁ ଗଲା ଆଗରୁ ସବୁ ଝଡ଼ାଝଡ଼ି କରିକି ଯାଇଥିଲି, ତଥାପି ଏପଟ ସେପଟ ହେଇଯାଇଛି। ଆଉ ଆସିଲା ପରେ ମୋର ଏବେ କ୍ଲିନ୍ କରିଦେଉଛି। ତ ଏଇଟା ଆମର ଏମିତିରେ ବି ଦିୱାଲିରେ ବି କରାହେଇଥାନ୍ତା ସଫାସୁତୁରା, ସବୁ ଘର ଦ୍ୱାର ସବୁଆଡ଼େ ଧୁଆଧୁଇ ହେଇଥାନ୍ତା। ତ ଏବେ ଘରୁ ରିସେଣ୍ଟ ଆସିଲି, ଆଉ ତାପରେ ଦିୱାଲି ବି ଆସୁଛି, ତ ଏକା ସାଙ୍ଗରେ ମାନେ ଦୁଇଟା କାମ ହେଇଗଲା ମୋର। ଏମିତି ବି ଫେଲା ହେଇକି ମାନେ ଏପଟ ସେପଟ ହେଇକି ପଡ଼ିଥିଲା। ଆଉ ତଥାପି ବି ଆଉ କେତେଟା ଦିନ ଯାଇଥିଲେ ମୁଁ ଦୀପାବଳି ପାଇଁ ସଫାସୁତୁରା କରିଥାନ୍ତି, ତ ସେଇଟା ଆଗତୁରିଆ ମୁଁ କରିଦେଉଛି। ତ ଆସିଲି ଯେମିତି ସବୁ ଏସବୁ ଦେଖିକି ଆଉ ମାନେ ଭଲ ଲାଗିଲା ନାହିଁ, ଟିକେ ସଫାସୁତୁରା ହିଁ କରିବା ପାଇଁ ଇଚ୍ଛା ହେଲା। ତ ଷ୍ଟାର୍ଟିଂ କରିଦେଉଛି ସଫାସୁତୁରା। କିଚେନ୍ରୁ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଡବା ଫବା ସବୁ ପୋଛାପୋଛି କରିକି ସବୁ ଏଗୁଡ଼ା ପୋଛାପୋଛି କରିଦେବି। ଆଉ ରାସନ କିଛି ନାହିଁ, ରାସନ ବି ପୁଣି ଗୋଟେ ଦିନ ଯିବି, ରାସନ ନେଇକି ଆସିବି। ଯେବେଠୁ ଆମେ ଘର ସେ ଘରୁ ଏ ଘରକୁ ସିଫ୍ଟିଂ ହେଲୁଣି, ତ କିଛି ମାନେ ରାସନ ମୁଁ ନେଇକି ଆସିନଥିଲି, କାହିଁକିନା ଗାଁକୁ ଯିବାର ଥିଲା। ତ ମୁଁ କହିଲି କି ଗାଁରୁ ଆସି ସାରେ, ତାପରେ ଯାଇକି ରାସନ ଆଣିବି। ସେଇଥିପାଇଁ ମୁଁ ନେଇକି ଆସିନଥିଲି ରାସନ। ଦିବୁ ଖାଲି ମୋ ପଛ ପଛ ହେଉଛି, କଥାବାର୍ତ୍ତା ହେଉଛି, ମୋ ପଛ ପଛ ହେଉଛି, ଏମିତି ହେଉଛି। ତ ଫ୍ରେଣ୍ଡ, ଆପଣମାନେ ଟିକେ କମେଣ୍ଟ କରୁନାହାନ୍ତି, ମୋ ଭିଡ଼ିଓରେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ତ ମୋର ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି କେଉଁ ଟାଇପ୍ର। ଆଗରୁ ନା ବହୁତ ସାରା ବହୁତ କମେଣ୍ଟ ଆସୁଥିଲା, ଏବେ କିନ୍ତୁ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ତ କମେଣ୍ଟ କରୁନାହାନ୍ତି ତ ମୁଁ ଜାଣିପାରୁନାହିଁ କିଏ। ଆଉ କମେଣ୍ଟ ବି କରନ୍ତୁ, ଆଉ କେଉଁ ଜାଗାରୁ ବି ଦେଖୁଛନ୍ତି ସେଇଟା ବି କୁହନ୍ତୁ, ଜଣାନ୍ତୁ ମୋତେ, ତାହେଲେ ମୁଁ ଜାଣିପାରିବି ଯେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓଟା କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ଦେଖନ୍ତୁ, ମୋର ଏପଟେ ହେଉଛି ସବୁ ମ୍ୟାଟ୍ ଗୁଡ଼ା ବିଛେଇକି, ତାପରେ ହେଉଛି ଡବା ଗୁଡ଼ା ଯେଉଁଠି ଯାହା ଥୁଆ ହେଇଛି, ଯେଉଁଠି ଯାହା ଥୁଆ ହେଇଛି ସେଇଠି ହିଁ ଥୁଆ ହେବ, କିନ୍ତୁ ଟିକେ ଜଷ୍ଟ କପଡ଼ା ମାରିଦେଉଛି। ଗଲାବେଳକୁ ସବୁ ସଫା କରିକି ଯାଇଥିଲି, ସିଫ୍ଟିଂ କରାହେଇଥିଲା ତ ସବୁ ସଫା କରିକି ଯାଇଥିଲି। ତଥାପି 10 ଦିନ, ପୁରା 10 ଦିନରେ ଆସିଲି। ତ 10 ଦିନ ରହିଲା ପରେ ଟିକେ ମାନେ ଭଲ ଲାଗୁନାହିଁ, ଧୂଳି ଧୂଳି ଲାଗୁଛି, ସେଇଥିପାଇଁ କରିଦେଉଛି। ସକାଳୁ ମାନେ ଅଗାଧୁଆ କରୁଛି, ଗାଧୁଆ ପାଧୁଆ କିଛି କରିନି, ଷ୍ଟାଣ୍ଡରେ ଲଗେଇ ଦେଇକି ମୁଁ ଭିଡ଼ିଓଟା ସୁଟ୍ କରୁଛି। ତ ଆଉ ଏସବୁ ଝଡ଼ାଝଡ଼ି କାମ ନା ଅଗାଧୁଆ କରିବ ଭଲ। ଗାଧୋଇ ସାରିଲା ପରେ ଜମା ବି ଭଲ ଲାଗିବନି, ଗାଧୋଇ ସାରିଲା ପରେ କରିବା ପାଇଁ ବି ଇଚ୍ଛା ହେବନି। ଆଉ ନା ଫ୍ରେଣ୍ଡ, ଏବେ ନା ମୋତେ ସ୍କୁଟି ଚଲାଇବା ପାଇଁ ବହୁତ ହି ଡର ଲାଗୁଛି, କାହିଁକିନା ଏଇଠି ବହୁତ ବଡ଼ ଘଟଣା ଘଟିଯାଇଛି। ଦୁର୍ଗା ପୂଜା ଆଗରୁ ମାନେ ମୁଁ ଯାଇନଥିଲି, ଏଇଠି ବହୁତ ବଡ଼ ଘଟଣା ଘଟିଗଲା ମୋର ଖୋର୍ଦ୍ଧାରେ। କ'ଣ ହେଲା ନା, ପ୍ରିୟାଂଶୁକୁ ଯାଉଥିଲି ଆଣିବା ପାଇଁ, ସ୍କୁଲକୁ ଯାଉଥିଲି ଆଣିବା ପାଇଁ, ଗୋଟେ ଲେଡ଼ିଜ୍ ତା ପୁଅକୁ ସ୍କୁଲରୁ ଛୁଟି ହେଲା ନେଇକି ଯାଉଥିଲା।
ତ ଟ୍ରକ୍ ଧକ୍କାରେ ନା ସେଇଠି ହିଁ ସେ ପିଲାଟା ମାନେ ସେଇଠି ହିଁ ଡେଥ୍ ହେଇଗଲା, ଆଉ ମାଆଟା ବଞ୍ଚିଛି। ତ ସେଇ ସବୁ ମାନେ ମୁଁ ନିଜ ଆଖିରେ ଦେଖିଦେଲି ନା, ନିଜ ଆଖିରେ ସବୁ ଦେଖିଦେଲା ପରେ ମୋତେ ଆଉ ସ୍କୁଟି ଚଲେଇବା ପାଇଁ ବହୁତ ଡର ଲାଗୁଛି, ସାହସ କରିପାରୁନି। ଦେଖିବା ମାଇଣ୍ଡରୁ କେବେ ଯାଉଛି ସେଇ ଜିନିଷଟା। ଆଉ ମୁଁ ନା ବହୁତ ମାନେ ମୋ ମାଇଣ୍ଡରୁ ଯାଉନଥିଲା, କିନ୍ତୁ ଯେଉଁ ଗାଁକୁ ଗଲି, ଗାଁରେ ଟିକେ ଏପଟ ସେପଟ ହେଇକି ବୁଲାବୁଲି କରିକି ଆସିଲି, ତ କିଛି ମାତ୍ରାରେ ମୋ ମାଇଣ୍ଡରୁ ସେଇଟା ଯାଇଛି, କିନ୍ତୁ କିଛି ମାତ୍ରାରେ ଏବେ ବି ଅଛି। ନିଜକୁ ଷ୍ଟ୍ରଙ୍ଗ ହେଇପାରୁନି। ସ୍କୁଟି ବାହାରକୁ ଧରିକି ବାହାରିଲା ମାନେ ମୋତେ ବହୁତ ଭୟ ଲାଗୁଛି। ଭୟ ମାନେ ପୁରା ଏକ୍ସେସ୍ ଭୟ ଲାଗୁଛି, ସେଇଟା କହିହେବ ନାହିଁ। ଆଉ ସ୍କୁଟି ଚଲେଇଲା ବେଳେ ବହୁତ ମୋର ଗଡ଼ବଡ଼, ବହୁତ ଗଡ଼ବଡ଼ ହେଇଯାଉଛି। ତ ଦେଖନ୍ତୁ, ଏଠି ଏବେ ଆସିକି କ'ଣ ପ୍ରିୟାଂଶୁ ବି ତାର କ'ଣ କହିକି ଯାଇଗଲା, କହିଲା ମାମା ଭୋକ ହେଉଛି, ଭୋକ ହେଉଛି କହୁଛି। ତ ମୁଁ କହିଲି ଯା ଆଉ ତୁ କ'ଣ ଟିକେ ତଳୁ ଦୋକାନରୁ ନେଇ ଆସିବୁ, ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ନହେଲେ ନେଇକି ଆସିବୁ, ଖାଇଦିଅ। ଖାଇସାରିଲା ପରେ ମୁଁ ଗାଧେଇକି ତାପରେ ଯାହା କରିବି କରିବି, ରୋଷେଇବାସ ଯାହା କରିବି କରିବି, କାହିଁକିନା ଏତେ ଧୂଳି, ଏତେ ଅଳିଆ ହେଇଛି। ତ ଅଗାଧୁଆ କରିକି ତାପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଠାକୁର ଘର ବି ସଜାଡ଼ିନି, ତ ଠାକୁର ଘର ସଫାସୁତୁରା କରିସାରିଲା ପରେ ତାପରେ ପୂଜା ପାଠ ହେବ। ହଁ, ମୁଁ ଯେତେ ତ ତାକୁ କୁମ୍ପି ଆଣିଦେବି ଆଜି, ହେଲା? କୁମ୍ପି ଗୋଟେ ଆଣିଦେବି। ଏଇ ପେପରଟା ବିଛେଇକି ଭାଇକୁ କହ, ଏ ପେପରଟା ବିଛେଇକି ନା ପ୍ଲେଟ୍ ଗୋଟେ ଦେବି। ଏ ଡାଲିଟା ଶୁଖେଇ ଦେବୁ କହିଦ।
ଯୋଉ ପେପରଟା ବିଛେଇବି?
ନହେଲେ ଏମିତି ରଖିଦେବୁ, ଯା ବାବା, ପେପର ନ ବିଛା, ଏମିତି ରଖିଦେବୁ, ଯା ଛାତ ଉପରେ। ରହ, ହଁ, ରହ। ସେଇ ମୂର୍ଖଟା କିଛି ଗୋଟେ କାମ ଶୁଣିଲାନି। ଯା ଛାତ ଉପରେ ଶୁଖେଇଦେବୁ।
ଭୋକ ଲାଗୁଛି।
ଭୋକ ଲାଗୁଛି, ଗାଧା ନ ଗାଧେଇଲେ ଆଉ ମାନେ ଦେଇ ହବନି।
ବହୁତ। ଗାଧେଇଲେ ପଡ଼ିବ ନା।
ଆଉ
ମୁଁ ଆଜି ଦିଥର ଗାଧେଇବି ନା ଦିନରେ? ହେଁ, ମୁଁ ଆଜି ଦିନରେ ଦିଥର ଗାଧେଇବି। ହେଁ।
କଣ ପାଇଁ ଦିଥର ଗାଧେଇବୁ?
ଟେବଲଟା ସଜାଡ଼ିଲିନି ନା।
ହଁ, ଆଜି ଗ୍ରହଣ ଲାଗିଥିଲା ବାପା, ସେଥିପାଇଁ ଗାଧେଇବା ପାଇଁ କହୁଛି।
ଗାଧେଇକି ନା ଆଉଥରେ ଖାଇ ପଡ଼ିବି ତାପରେ।
ଥାକ ସଜାଡ଼ି ସାରିଲା ପରେ ଆସିଗଲି ଗ୍ୟାସ୍ ସଫା କରିବି। ଆଉ ଏସବୁ ଯେଉଁ ଉପରେ ବର୍ତ୍ତନ ରଖାହେଇଛି ନା, ଲାଗୁଛି କି ବହୁତ ଗହଳି କଲା ଭଳିଆ। ତ ମୁଁ ଭାବୁଛି ଏଇଟା ଟିକେ ମାନେ କିଚେନ୍ର ସେଟିଂଟା ଟିକେ ଏପଟ ସେପଟ କରିବି।
ତ ଆଉ ଆଚାର ଡବା ଗୁଡ଼ା ଏପଟେ ଯେଉଁ ରଖା ହେଇଥିଲା, ଏପଟକୁ ଯେଉଁ ତଳେ ଯେଉଁ ସିଲିଣ୍ଡର ପାଖରେ ରଖା ହେଇଥିଲା, ଏପଟକୁ ରଖା ହେଇଥିଲା। ତ ଆଚାର ଡବା ସେପଟକୁ ରଖିଦେଲି, ଆଉ ସିଲିଣ୍ଡର ତଳେ ହେଉଛି ମୁଢ଼ି ଡବା, ଅଟା ଡବା ଏମିତି ରଖିଦେଲି। ଆଉ ଏ ଯେଉଁ ଉପରେ ଅଛି ବର୍ତ୍ତନ ଷ୍ଟାଣ୍ଡଟା, ସେଇଟା ବି ମୁଁ ଭାବୁଛି ଗୋଟେ ପିଢ଼ାଟା ଅଛି, ଉଚ୍ଚାର ଯେଉଁ ପ୍ଲାଷ୍ଟିକ୍ ପିଢ଼ାଟା ଅଛି, ସେଇ ପିଢ଼ା ପକେଇକି ଏପଟକୁ ଫ୍ରିଜ୍ ସାଇଡ଼୍କୁ ଦେଇଦେବି। କାହିଁକି ନା ଏମିତି ରିଏଲରେ ତ ଗହଳି ଦେଖାଯାଉନି, ଏବେ କିନ୍ତୁ ଗହଳି ହେଇଛି, କିନ୍ତୁ ରିଏଲରେ ଗହଳି ଲାଗୁନାହିଁ, କିନ୍ତୁ ଭିଡ଼ିଓରେ ପୁରା ଲାଗୁଛି ଗହଳି ଟାଇପ୍ର। ତ ପୁରା ମୁଁ ପୁରା ଲିକ୍ୱିଡ଼ ଦେଇକି ପୁରା ପୁରା ରଗଡ଼ି ରଗଡ଼ିକିରି ପୁରା କ୍ଲିନ୍ କରୁଛି। ଯେପର୍ଯ୍ୟନ୍ତ ସଫା ନ କରିବି, ତାହେଲେ ମୋ ମନ ଶାନ୍ତି ହେବନି, ମୋ ମନ ବି ଫ୍ରେଶ୍ ହେବ ନାହିଁ। ସେଇଥିପାଇଁ ସବୁ ଏଗୁଡ଼ା ସବୁ କ୍ଲିନ୍ କରିସାରିଛି। ଆଗେ ହେଉଛି ମେନ୍ ହେଉଛି କିଚେନ୍ଟା। ତ କିଚେନ୍ଟା ଯଦି କ୍ଲିନ୍ ନ କଲ, ତାହେଲେ ଜମା ବି କ୍ଲିନ୍ ନଥିଲେ ଜମା ବି ମାଇଣ୍ଡ ଫ୍ରେଶ୍ ଲାଗିବ ନାହିଁ। ସେଥିପାଇଁ ମୁଁ ଭାବିଲି ଆଜି ଆଗେ କିଚେନ୍ଟା କରିଦିଏ, ତାପରେ ଘରେ ଯେଉଁ ଅଛି ସେଇଟା ହେଉଛି କାଲିକି କରିବି। ତ ଆଜି ପୁରା କିଚେନ୍ କାମ ସାରିବି, ଯେତେ ବି ଲେଟ୍ ହଉ। ଆଉ ଖାଉ ଖାଉ କାରଣ ମୋତେ ଖାଇଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ତଥାପି ମାନେ କିଚେନ୍ କାମଟା ନ ସରିବା ଯାଏ ମୁଁ ଆଉ ବାକି କିଛି କାମ କରିବିନି। ତ କିଚେନ୍ କାମ ସରିଲା ମାନେ ଗାଧେଇବି। ଆଉ ଦିବୁ ଆସିକି ତାର ଡିଷ୍ଟର୍ବ, ସବୁ ଖେଳଣା ଫେଳଣା ରଖିଦେଇଛ, ଡିଷ୍ଟର୍ବ ହେଇଯାଉଛି। ଆଉ ଗୋଟେ 2 ଦିନ ସ୍କୁଲ ବି ସେଇଭଳିଆ ହେବ, ତାପରେ ସ୍କୁଲ ଯିବେ ପିଲା। ଏବେ ମୁଁ ପୁରା ଡିସିସନ୍ ନେଇ ସାରିଲିଣି, ଯେମିତି ମୁଁ ମାନେ ବିନା କିଛି ନ ଭାବି ନ ସୁଝିକି ସବୁ ଜିନିଷ ମେଞ୍ଚେ ମେଞ୍ଚେ କରିଦେଉଛି। ତ ଏବେ ପୁରା ମୁଁ ଫାଇନାଲି ମୋ ମାଇଣ୍ଡକୁ ସେଟଅପ୍ କରିଦେଇଛି ଯେ ଆଉ ଜିନିଷ ଗହଳି କରିବାର ନାହିଁ, ନା କିଚେନ୍ ପାଇଁ, ନା ବେଡ଼ରୁମ୍ ପାଇଁ, ନା ସଜାସଜି ପାଇଁ, କିଛି ବି ମୋର ଏବେ ନେବାର ନାହିଁ। ମୋ ମାଇଣ୍ଡ ପୁରା ଚେଞ୍ଜ ହେଇଯାଇଛି। ଯେବେ ବି ନେବି, ନିଜ ଘର ହେବ, ନିଜ ଘର କରିସାରିଲା ପରେ ନେବି। କାହିଁକି ନା ସିଫ୍ଟିଂ କଲାବେଳେ ବହୁତ ହି ପ୍ରୋବ୍ଲେମ୍ ହେଉଛି, ଏପଟ ସେପଟ କରିକି କଲାବେଳକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଏମିତିରେ ବି ବହୁତ ଆମର ବହୁତ ଜିନିଷ ହେଇଯାଉଛି। ଯେତିକି ଶାଶୁ ଘରେ ଅଛି, ଏଠି ବି ସେତିକି, ତାଠୁ ଡବଲ୍ ଏଇଠି ମୁଁ ଯେଉଁଠି ରହୁଛି ସେତିକି ଅଛି। ତ ମୁଁ ଭାବୁଛି, ଆଉ ଭାବୁଛି କ'ଣ, ମାଇଣ୍ଡକୁ ପୁରା ସେଟଅପ୍ କରିଦେଇଛି, ଆଉ କିଛି କରିବି ନାହିଁ, ଜିନିଷପତ୍ର ଆଉ କିଛି କରିବି ନାହିଁ। ଯେତିକି ଅଛି ଅଛି, ଯେତିକିରେ ଚଳୁଛୁ ଚଳୁଛୁ। ନିଜ ଘର ହେଇସାରିବ, ତାପରେ ଯାଇକି ନିଜ ଘର କରିସାରିଲା ପରେ। ଆଉ ଏବେ ବି ନିଜ ଘର କଲା ପରେ ବି ମାନେ ମୁଁ ଗୋଟେ ଜାଗାରେ ରହିପାରିବିନି, କାହିଁକି ଯେପର୍ଯ୍ୟନ୍ତ ୟାଙ୍କର ଇଏ ହେଉଛି ଜବ୍ ନ ଛାଡ଼ିଛନ୍ତି କି ପିଲା ଟିକେ ପାଠ ଟିକେ ମାନେ ନ ଧରି ଦେଇଛନ୍ତି, ଟିକେ ଆଉ ଟିକେ ଟିକେ ନ ବଡ଼ ନ ହେବା ପର୍ଯ୍ୟନ୍ତ ମାନେ ମୁଁ ଆମ ସାଇଡ଼କୁ ମୁଁ ଯାଇପାରିବି ନାହିଁ। ଏପଟ ସାଇଡ଼୍ରେ ହିଁ ରହିବି, ଭୁବନେଶ୍ୱର ଏରିଆରେ ହିଁ ରହିବି। ତ ସେଥିପାଇଁ ଆଉ ଅଯଥା ଜିନିଷ ନ କରିକି ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ହେଇକି ମୋତେ ଚଳିବାର ଅଛି ଭାବୁଛି। କିନ୍ତୁ ମାନେ ମାଇଣ୍ଡରେ ଭାବୁଥିବି, କିନ୍ତୁ ଆଉ ଥରେ ମୋ ମନଟା ପରିବର୍ତ୍ତନ ହେଇଯିବ। ଘର ସଜା ପାଇଁ ମୁଁ କେବେ ବି ଭାବେ ନାହିଁ, ଭଡ଼ା ଘର ହେଲେ ବି ଏଇଟା ମୋ ଘର ନୁହଁ ବୋଲି। ଯେଉଁଠି ବି ଯେଉଁ ଜାଗାରେ ବି ରହିଛି, ଚାହେ ଭଡ଼ା ଘର ହଉ, ଚାହେ କ୍ୱାର୍ଟର ହଉ, ଯେଉଁଠି ବି ରହିଛି, ତ ମୁଁ ଭାବି ନେଇଛି ପୁରା ଏଇଟା ମୋର ନିଜ ଘର। ତ ନିଜ ଘରକୁ ଯେମିତି ଆକାରରେ ସଜାସଜି କରନ୍ତି, ସେଇ ଅନୁସାରେ ମୁଁ ସବୁବେଳେ ସଜେଇଥାଏ, କ୍ଲିନ୍ କରିଥାଏ। ତ ଏଇଥିପାଇଁ ମୋର ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ଟାଇମ୍ ହଜବେଣ୍ଡଙ୍କଠୁ ବି ମୋର ଝଗଡ଼ା ଶୁଣିଛି, ଗାଳି ଶୁଣେ ଯେ ଜିନିଷ ବଢ଼େଇ ଦେଉଛ ଆଉ ସିଫ୍ଟିଂ କଲାବେଳେ ମୋତେ ହିଁ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ତାଙ୍କ କହିବା କଥାଟା ବି ଠିକ୍। ଆଉ ସିଏ ବି ମୋତେ କହିଦେଉଛନ୍ତି, କିନ୍ତୁ ସିଏ ବି କ୍ୟାଣ୍ଟିନ୍ ଯଦି ଯାଇଥିବେ, ଏ ଯେଉଁ ଦେଖୁଛନ୍ତି ରେଡ଼୍ କଲର୍ କୁକର୍, ଆମର କୁକର୍ ଆହୁରି ଆଗରୁ ଦୁଇଟା ଥିଲା, ପୁଣି ରେଡ଼୍ କଲର୍ କୁକର୍ ପୁଣି ଦୁଇଟା ହଜବେଣ୍ଡ ନେଇକି ଆସି ଯାଇଛନ୍ତି। ତ ହଜବେଣ୍ଡ ବି ଏଇଭଳିଆ କରିଦିଅନ୍ତି, ମୋତେ ମନା କରିବେ, କିନ୍ତୁ ସିଏ ବି ଯଦି କୁଆଡ଼େ ଯାଇଥିବେ ଲୋଭରେ ନେଇ ଆସିବେ, କିନ୍ତୁ ମୋତେ ମନା କରିଦିଅନ୍ତି। ତ ଦେଖନ୍ତୁ, ଅଲମୋଷ୍ଟ ମୋର ବହୁତ ସାରା କ୍ଲିନ୍ ହେଇଗଲା। ଆଉ ଗ୍ୟାସ୍ ଉପରଟା ଏଇଠି ନା ଆଡ଼ଜଷ୍ଟ ଫ୍ୟାନ୍ ଲାଗିନାହିଁ, ତ ଗ୍ୟାସ୍ ଉପରଟା ବହୁତ ସାରା କ'ଣ କହିବି ମାନେ ତେଲ ଚୁପକ ଚୁପକ ହେଇଯାଏ। ତ ସେଇଥିପାଇଁ ଆଡ଼ଜଷ୍ଟ ଫ୍ୟାନ୍ ଲାଗିନାହିଁ, ସେଇଥିପାଇଁ ହେଇଯାଉଛି। ତ ଏସବୁ ମାନେ ତେଲ ଗୁଡ଼ା ସବୁ ହେଇଥିଲା, ତ ସବୁ ରଗଡ଼ି ରଗଡ଼ି କରିକି ମୁଁ ସଫା କରିଦେଉଛି ପୁରା କରି ସେ ଅଲମୋଷ୍ଟ ସରିଗଲାଣି। ତାପରେ ହେଉଛି ସାମ୍ନାଟା ସବୁ ଧୁଆ, ସବୁ ବର୍ତ୍ତନ ମାନେ ଧୁଆ ମଜା କରିବି। ତ ଆଜିକାର କ୍ଲିନିଂ ବ୍ଲଗ୍ଟା ଆପଣମାନଙ୍କୁ, ସଫାସୁତୁରାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ।
ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ तब तक के लिए ବାଏ ବାଏ।